ତାମିଲନାଡୁ ପାଣ୍ଡୁ ଗୋଟେ ଅଛନ୍। ଇଏ ପାଣ୍ଡୁ ବାବୁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀକେ ସର୍ଜରୀ କରିଦେଇଛନ୍ କେ ବଲସି। 25 ବର୍ଷ ମୁଖ୍ୟମନ୍ତ୍ରୀ ହେଲ, ପଦେ ଓଡ଼ିଆ ଭାଷା ନେଇ ଜାଣିଲ। ତମେ ଓଡ଼ିଆ ଲୋକ ଦୁଃଖର କଥା କହୁଥିଲେ ହସୁଥିସ। ଓଡ଼ିଆ ଲୋକ ଆମର ଗାଁ ତି ପେନ୍ ନେନା ବୋଇଲେ ରାବଣ ଭଳିଆ ହା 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 କରୁଥିସ। ଅନ୍ଧ ମୁଖ ବଧିର, ଯିଏ 3 ମସିଆ ଛୁଆକେ ଖୁଲେ ଧରେଇ ଦେବ, ବାପାରେ ଖାଇବୁ କା ବୋଇଲେ ହଁ ବୋଲବା। ହେଁ, ଛୁଆ କହେବା ମା ଗୋ ମତେ ଭୋଗ ଲାଗୁଛେ, ତାର ତ ଟୁନ୍ ନେଇ ଫୁଟେ। ସେ ବଲିଆଟା ଆମର ମୁଖ୍ୟମନ୍ତ୍ରୀ। କାଟୁରେ ବି ଏଥର ମୁଖ୍ୟମନ୍ତ୍ରୀ ପଦରେ ଏମଏଲଏ ଜିତିଲେ ତ କରବ, ତମେ ତ ନେଇ ଜିତିଲେ କଣ୍ଟାବାଞ୍ଜି ଯଦି ହାରବ ଆର୍ ହିଞ୍ଜିଳିକାଟୁ ଯଦି ହାରବ, ତମର ସରକାର କେନୁ ହେବା ଜି? ଆରେ ବାବା, ତମେ କଣ୍ଟାବାଞ୍ଜିର ଯଦି ବିକାଶ ଚାହୁଁଛ, କଣ୍ଟାବାଞ୍ଜିର ଜନସାଧାରଣ ପାଖକେ ଟିକେ ଆସ। କଣ୍ଟାବାଞ୍ଜିରେ ଛୁଆମାନକେ ପଚରାବ, ହାଉ are you ବୋଇଲେ କାଣା ଆର୍ ହୁ are you ବୋଇଲେ କାଣା।
ଇହାଦେ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କାଁ କି ଇ ଜାଗାରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ନିର୍ବାଚନ ଲଢ଼ବାର୍ ଲାଗି ଆସୁଛନ୍। ଆଉ ଗାଁ ଗହଳିରେ ଏନ୍ତା ଚର୍ଚ୍ଚା ହେଇଗଲାନ କି ମୁଖ୍ୟମନ୍ତ୍ରୀ ଇ ଜାଗାରେ ଲଢ଼ବେ ଆଉ ଜିତବେ ବୋଲିକିରି କଥା ଆରମ୍ଭ ହେଇଗଲାନ। ଯେନ୍ ବାକି ଦଳର ଆଜ୍ଞା ମାନେ ଅଛନ୍, ବାକି ଦଳର ଯେନ୍ ପ୍ରାର୍ଥୀମାନେ ରହିଛନ୍, ସେମାନେ ଗାଁ ଗାଁକେ ପ୍ରଚାର କରି ଯାଉଛନ୍। ହେନ୍ତା ଇହାଦେ ବିଜେପି ଦଳ ଆଡ଼ୁ ପ୍ରାର୍ଥୀ ହେଇଥିବାର ଲକ୍ଷ୍ମଣ ବାଗ ଆଜ୍ଞା ବି ଗାଁ ଗାଁ ଯାଇକିରି ପ୍ରଚାର କରୁଛନ୍। ଏଇଟା ଆମେ ଅଛୁ ମୁରିବାହାଲ ବ୍ଲକ ଲେବଡ଼ା ପଞ୍ଚାୟତର ମାକରିପଡ଼ା ଗାଁରେ ଅଛୁ, ଆଉ ଆଜ୍ଞାକେ ଇ ଜାଗାରେ ଆମେ ଆସିକିରି ଭେଟିଛୁ। ଆପଣ ଇହାଦେ ଗାଁ ଗାଁ ପ୍ରଚାର କରୁଛନ୍, ଆଉ ଇହାଦେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠୁଛନ୍, ଆପଣକେ କାଣା ଲାଗୁଛେ, ସେ ଟକ୍କର ହେବା ଏଥର?
ଆଜ୍ଞା, ମୁଖ୍ୟମନ୍ତ୍ରୀ ବି କ୍ୟାଣ୍ଡିଡେଟ୍ ଆଉ ଗାଁ ମାଟିର ସୁଖ ଦୁଃଖର ସାଥିର ପିଲା ଲକ୍ଷ୍ମଣ ବାଗ ବି କ୍ୟାଣ୍ଡିଡେଟ୍। ଇନେ କିଛି ଭାବବାର ହେନ୍ତା ନେଇନ। କିନ୍ତୁ ମୋତେ ଗୋଟେ କଥା ଲାଗ୍ସି, ଇଏ 45 ଡିଗ୍ରୀ ଖରା, 45 ଡିଗ୍ରୀ ଖରାରେ ମଜବୁର ଅଛି, ମାନେ ଲୋକଙ୍କର ଦୁଃଖ ସୁଖ ବୁଝବାର୍ ଲାଗି ଲୋକଙ୍କର ପାଖେ ଖରାରେ ଯାଇକରି ଲୋକଙ୍କୁ, ଆମେ ତ ଖରାରେ କଷ୍ଟ କରୁଛୁ ସେଟା କଥା ନେଇନ, ଲୋକମାନକେ ବି ଖରାରେ ଘରୁ ବହରଉଛୁ ଆଉ କହୁଛୁ ଯେ ଏଥର ଆପଣମାନେ ଆମକୁ ଭୋଟ ଦେବେ। ଏଥିର୍ ଲାଗି କି ଆପଣ ଚିନ୍ତା କରୁନ୍, ଯେନ୍ ଭୋଟର୍ସ ଲୋକ କହେସନ୍ ନେତା ଇନେ ଛଟପଟ ହଉଥିସି, ଭୋଟର ବି ଛଟପଟ ହଉଛନ୍ ଯେ ଭଲ୍ ନେତା ଗୁଟକେ କେନ୍ତା କରି ଜିତାମୁ, ଭଲ୍ କିଏ ଉନ୍ନତି କରିପାରବା ତାକେ ଭୋଟ ଦେମୁ। ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିତି ଭୋଟ ଲଢ଼ୁଛନ୍, ମୁଇଁ ବି ଶୁଣିଛେ, ଟିଭି ମିଡ଼ିଆରେ ଚର୍ଚ୍ଚା ବି ହଉଛେ। ମୁଇଁ ତ ଗୁଟେ କଥା ନେଇ ଦେଖବାର୍ ଆଜ୍ଞା, କେନ୍ ଗାଁରେ ମୁଖ୍ୟମନ୍ତ୍ରୀ ହେଇକରି ଭୋଟ ମାଗୁଛନ୍ ଯେ ମୁଖ୍ୟମନ୍ତ୍ରୀ ଭୋଟ ମାଗତେ ବୋଇଲେ ସିନା ଗାଁ ଗାଁ ବୁଲତେ ବୋଇଲେ ଜାନତେ ଯେ ବଡ଼ମା କେନ୍ତା ଅଛ କହତେ, ନେଇ ବାବୁ ମୋକେ ପେନ୍ ନେଇ ମିଲବାର୍, ନେଇ ବାବୁ ପିଇବାକେ ପେନ୍ ନେଇ, ଗାଧବାକେ ପେନ୍ ନେଇ, ନେଇ ବାବୁ ମତେ ଭତ୍ତା ନେଇ, ନେଇ ବାବୁ ମତେ ଚଉଲ ନେଇ, ଲୋକର କଥା ବୁଝତେ ଖାଣାକେ ବୁଝବେ? ଏସି ତଲେ ଶୁଇଛନ୍ ଆଉ ପ୍ରତିନିଧି ଦୁଇ ତିନିଟାକେ ପଠେଇ ଦେଇଛନ୍, ଯେ ଯେ କରି ବୁଲୁଛନ୍। ଆରେ ବାବା, ତମେ କଣ୍ଟାବାଞ୍ଜିର ଯଦି ବିକାଶ ଚାହୁଁଛ, କଣ୍ଟାବାଞ୍ଜିର ଜନସାଧାରଣ ପାଖକେ ଟିକେ ଆସ। କଣ୍ଟାବାଞ୍ଜିରେ ଛୁଆମାନକେ ପଚରାବ, ହାଉ are you ବୋଇଲେ କାଣା ଆର୍ ହୁ are you ବୋଇଲେ କାଣା ପଚରାବ, ଜାଣବ। ହେଁ, ତେବେ ଯାଇକରି କହିବେ ଛୁଆମାନେ ଭଲ୍ ଅଛନ୍ କି ତାଙ୍କର ନାଁ କାଣା ବୁଝିପାରବେ। ତ ଆଜି ମୋର୍ କହିବାର ତାତ୍ପର୍ଯ୍ୟ ଏଇଟା, ତମେ ତ ପ୍ରଥମ କଥା ଲୋକର ସଙ୍ଗେ କଥା ହେବାର ଜାଣି ନେଇ। 25 ବର୍ଷର ମୁଖ୍ୟମନ୍ତ୍ରୀ, 25 ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେନ୍ ଗାଁ, ଯେନ୍ ଦାଦନଗଡ଼, ଯେନ୍ ଦାଦନଗଡ଼ର ଲୋକମାନେ ଲକ୍ଷ ଲକ୍ଷ ଆଜି ଭିଟାମାଟି ଛାଡ଼ିକରି ବେରୋଜଗାର, ଚାକିରି ନୋକରି ନେଇ ପାଇକରି ଆଏ ବିଏ କରିକରି ଗ୍ରାଜୁଏସନ୍ କରିକରି ଛୁଆ ପିଲାମାନେ ଭାଇ ଭଉଣୀମାନେ ଦେଶ ବିଦେଶ ପଲେଇ ଯାଉଛନ୍। ଦାଦନ ଖଟି ଦାଦନଗଡ଼ ସଜେଇ ଦେଇଛ। ସେ ଗାଁର ଚିନ୍ତା ଥରେ ବୁଝ, ଛୁଆମାନଙ୍କୁ ପଚର, କେନ୍ତା ପଢ଼ୁଛ ରେ ବାବୁ, କେନ୍ତା ଜାଣୁଛ ରେ ବାବୁ, ଗାଁ ଛାଡ଼ିକରି କେନ୍ ବାହାରର ସ୍କୁଲ ତି ପଢ଼ସ କି ଘରର ସ୍କୁଲ ତି ପଢ଼ସ, ଏଇଟା ପ୍ରମାଣ କରିଦେଉଛି। ଆଜି ଆପଣ ଦେଖୁନ୍, କହେସନ୍ ଲୋକ ତାଙ୍କର ନେତାମାନେ ଗାଁକେ ହେଉଛନ୍, କହୁଛନ୍ ବୁଆ କଣ୍ଟାବାଞ୍ଜି ବିଧାନସଭାର ଭାଗ୍ୟ ବଦଲିଗଲା, ବଦଲି ଯିବା, ଖୁବ୍ ବିକାଶ ହେବା, ଖୁବ୍। ଆଜ୍ଞା, ବିକାଶ ତ ହେବା କି ନାଇଁ ହେବା ଯେ ସାର୍ଟିଫିକେଟ୍ ଦେଇ ସାରିଛନ୍ ମୁଖ୍ୟମନ୍ତ୍ରୀ। ସାର୍ଟିଫିକେଟ୍ କେନ୍ତା ଦେଇଛନ୍? ବିକାଶ ହେବାର ତ ଥିଲା। ଇଏ 2019 ମସିହା ବିଜେପୁର ନିଜ ବିଧାନସଭାରେ ଲଢ଼ିଥିଲେ, ଆଉ ହେନ ତ ସାର୍ଟିଫିକେଟ୍ ଦେଇକରି ଯାଇଛନ୍, ଛାଡ଼ପତ୍ର ଦେଇକରି, ସେଟା ଗୋଟେ ଛାଡ଼ପତ୍ର ସାର୍ଟିଫିକେଟ୍। ଇଏ ପଦମପୁରରେ ଗୋଟେ ବାଇ ଇଲେକ୍ସନ୍ ହେଇଥିଲା, ପଦମପୁରରେ ବି ତ ବଢ଼ିଆ ସାର୍ଟିଫିକେଟ୍ଟେ ଦେଲେ, ଜିଲ୍ଲା କରିଦେମା ପଦମପୁରକେ ଭୋଟ ଦିଅ। ଆଜ୍ଞା, ସାର୍ଟିଫିକେଟ୍ ନେଇ ଦେଲେ, ଉପଜିଲ୍ଲାପାଳକେ ଉପକେ କାଟି ଦେଇକରି ଜିଲ୍ଲାପାଳ ଲେଖି ଦେଇଛନ୍ ଯେ। ହେଁ, ତାର ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜି ଅଞ୍ଚଳରେ ବଙ୍ଗୋମୁଣ୍ଡା ବ୍ଲକ ବଙ୍ଗୋମୁଣ୍ଡା ଗାଁକୁ ଏନ୍ଏସି କର୍ମା ଲିଖିଥିଲେ ଟିଭିରେ। 34ଟା ଏନ୍ଏସି ଘୋଷଣା ହେବାର ଆଗରୁ ବଙ୍ଗୋମୁଣ୍ଡାକେ ଏନ୍ଏସି କର୍ମୁ ବୋଲି, ବଙ୍ଗୋମୁଣ୍ଡାକେ ତ ଏନ୍ଏସି ନେଇ କରିପାରିଲେ, ଏଇଟା ଗୋଟେ ବିଶ୍ୱାସଘାତ କଲେ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା, ଯେନ ମୁଖ୍ୟମନ୍ତ୍ରୀ 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ ହିଞ୍ଜିଳିକାଟୁ ଆଜ୍ଞା, ହିଞ୍ଜିଳିକାଟୁର କେତେ ଡେଭଲପ୍ କରିଛନ୍ ଯେ ହିଞ୍ଜିଳିକାଟୁ ଦେ ଆଜି ମୋର୍ ହିସାବରେ ବିଶ୍ୱର ସବୁ ଜାଗାରେ ଜାଣବାର କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ 5 ଥର ହେଇଛନ୍, ସେ ହିଞ୍ଜିଳିକାଟୁ ଆଜି କେନ୍ ପରିମାଣରେ ଥିବାର କଥା ଜାଣିଛନ୍। ଆଜି ଭୁବନେଶ୍ୱର ଯେନ୍ତା ଓଡ଼ିଶାର ରାଜଧାନୀ, ଓଡ଼ିଶାର ନମ୍ବର 1 ତାଙ୍କର ରାଜଧାନୀ ହେଲେ କା ହେଲା, କିନ୍ତୁ ଜିଲ୍ଲା ତ ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲାର ନାଁ ଅଛି କି ଭୁବନେଶ୍ୱରର ନାଁ ଅଛି? ଆଜି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର କି ହିଞ୍ଜିଳିକାଟୁର ଆପଣ କହୁନ୍। ଯେନ୍ ହିଞ୍ଜିଳିକାଟୁକେ ଇଏ ମାସେ ଆଗରୁ ହିଞ୍ଜିଳିକାଟୁକେ ବି ଏନ୍ଏସି ଘୋଷଣା କରାଗଲା। ତମେ ହିଞ୍ଜିଳିକାଟୁରେ ବି ଏଥର ମୁଖ୍ୟମନ୍ତ୍ରୀ ପଦରେ ଏମଏଲଏ ଜିତିଲେ ତ କରବ, ତମେ ତ ନେଇ ଜିତିଲେ କଣ୍ଟାବାଞ୍ଜି ଯଦି ହାରବ ଆର୍ ହିଞ୍ଜିଳିକାଟୁ ଯଦି ହାରବ, ତମର ସରକାର କେନୁ ହେବା ଯେ? ତମେ ଯାହା କରିଛ ଲୋକ ତ ଟିଭି ମିଡ଼ିଆରେ ଦେଖୁଛନ୍, ଲୋକ ତ ସବି ଶିଖିଛନ୍। ଯଦି ଆଜି ଇ ପ୍ରକାର ଲୋକକୁ ଜବାବ ଦେଇଛ, ଆଜି ମମିତା ମେହେର କଣ୍ଟାବାଞ୍ଜି ବିଧାନସଭା ତୁରେକେଲା ବ୍ଲକ ଝର୍ନି ଗାଁର ମମିତା ମେହେର, ମମିତା ମେହେରର ମା ବୁଆକେ ନ୍ୟାୟ ମିଳିଲା, ମମିତା ମେହେରର ଆତ୍ମାକୁ ନ୍ୟାୟ ମିଳିଲା। ମମିତା ମେହେର ଯେତେବେଳେ ପିସ୍ ପିସ୍ କର କାଟି ଦେଇକରି ତମର ମନ୍ତ୍ରୀମାନଙ୍କର ନାଁ ହେଲା 10 ଫୁଟ ଗାଡ଼ାରେ ପୋତି ଦେଲେ, ଦିନେ ତାଙ୍କର ମନ୍ତ୍ରୀମାନଙ୍କୁ କେବେ ବହିଷ୍କାର କଲେ? ତାଙ୍କର ମନ୍ତ୍ରୀମାନଙ୍କୁ କିଛି ଦିନ ଲାଗି ପଦରୁ ହଟାଲେ? ଆଜି ମମିତା ମେହେରର ପରିବାର ମାନେ ପଙ୍ଗୁ ହେଇଗଲେ, ପୁରା ପରିବାର, ମାକୁ ହାର୍ଟ ଆଟାକ୍ ହେଇଗଲା, ବାପାର ମେଣ୍ଟାଲ ଠିକ୍ ନେଇନ, ଭଉଣୀମାନେ କାନ୍ଦି କାନ୍ଦି ମରିଯାଉଛନ୍। ଗୋଟେ ବେରୋଜଗାର ପରିବାରର ଗୋଟେ ଭଉଣୀ ରୋଜଗାର କରି କରି ଦୁଇ ମୁଠା ଦାନା ଦଉଥିଲା ପରିବାରକୁ, ସେହି ପରିବାର ପ୍ରତି ଏତ୍କି ବଡ଼ ଅକାଲ ଚଡ଼କ ହେଲା, ଏତ୍କି ବଡ଼ ଅନ୍ୟାୟ ହେଲା, କିଏ ନଥିଲ ବାବା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିନେ ଏଇକରି ବୁଝିଲେ ତାଙ୍କର ପରିବାରକେ, ଦିନେ ବୁଝିଲେ କେ ଯେ ମମିତା ଭଉଣୀକେ ଇ ପ୍ରକାର ହେଲା, ତାର ମା ବାପା କେନ୍ତା ଅଛନ୍, ଏବେ ତକ୍ ବି ଝର୍ନି ଗାଁ ପହଞ୍ଚିଛନ୍, ତାଙ୍କର କିଏ ପ୍ରତିନିଧି ଯାଇକରି ଦେଖିଥିଲେ, ତାଙ୍କର ଦୁଃଖ ବୁଝିଥିଲେ, କିଛି ସରକାରୀ ସହାୟତା କରିଥିଲେ? ବାহ, କଣ୍ଟାବାଞ୍ଜିକେ ଆଉଛନ୍ ବିକାଶ କରିଦେବେ। ଆମେ ତ ଚାହୁଁଛୁ କଣ୍ଟାବାଞ୍ଜିର ବିକାଶ କର, କିନ୍ତୁ କଣ୍ଟାବାଞ୍ଜିର ଖାଲି ବିକାଶ କରବ କେ, ଓଡ଼ିଶାର ବିକାଶ କର। 5 ଥର 25 ବର୍ଷ ମୁଖ୍ୟମନ୍ତ୍ରୀ ହେଲ, ପଦେ ଓଡ଼ିଆ ଭାଷା ନେଇ ଜାଣିଲ, ତମେ ଓଡ଼ିଆ ଲୋକ ଦୁଃଖର କଥା କହୁଥିଲେ ହସୁଥିସ, ଓଡ଼ିଆ ଲୋକ ଆମର ଗାଁ ତି ପେନ୍ ନେନା ବୋଲେ ରାବଣ ଭଳିଆ ହା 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 କରୁଥିସ। ଅନ୍ଧ ମୁଖ ବଧିର ଯିଏ 3 ମସିଆ ଛୁଆକେ କୁଲେ ଧରେଇ ଦେବ, ବାପାରେ ଖାଇବୁ କା ବୋଲେ ହଁ ବୋଲବା, ଛୁଆ କହେବା ମା ଗୋ ମତେ ଭୋଗ ଲାଗୁଛେ, ତାର ତ ଟୁନ୍ ନେଇ ଫୁଟେ। ସେ ବଲିଆଟା ଆମର ମୁଖ୍ୟମନ୍ତ୍ରୀ, ସେ କାଣା ଇନର ଲୋକକୁ ସର୍ବସାଧାରଣଙ୍କୁ ଲୋକଙ୍କୁ ନ୍ୟାୟ ଦେବେ? ଆଜି ଆପଣ ଦେଖୁନ୍ କଣ୍ଟାବାଞ୍ଜିରେ ଯେନ୍ ମାନେ ତାଙ୍କର ନାଁକେ ନେଇକରି କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ କୁନା ଝଲାକେ ଯାଉଥିଲେ, ଲୋକଙ୍କୁ ଶିଖଉଥିଲେ, ଲୋକଙ୍କୁ ବତଉଥିଲେ, ପହିଲା ତ ତାଙ୍କର 8 10ଟା ନେତାକୁ ଠକିଦେଲେ, ଟିକେଟ୍ ନେଇଦେଲେ। ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲା ଯିଏ ସୈନିକ ବିଭାଗରେ ଥିଲା, ଯାଇକରି ମିଲିଟାରୀରେ ଆଦିବାସୀ ବିଭାଗର ପିଲା, ସମସ୍ତ ସମ୍ପ୍ରଦାୟର ପିଲା, ତାକୁ ଧରି ଆଣିଲେ ଟିକେଟ୍ ଦେମା ବୋଲିକରି। ସେ ପରିବାର ପୁରା ମା, ତାଙ୍କର ସ୍ତ୍ରୀ, ତାଙ୍କର ବାପା, ତାଙ୍କର ଭାଇ, ତାଙ୍କର ପରିବାର ବାହାରି କରି ଅଞ୍ଚଳରେ ନବୀନ ପଟ୍ଟନାୟକର ନାଁକୁ ପ୍ରଚାର କଲେ। ସେହି ପିଲାକେ ବି ଠକିଦେଲ ଲାଷ୍ଟକୁ। ବିଚରା ନିଜର ଜମିନ ବାଡ଼ି ବିକି କରି ଅଞ୍ଚଳରେ ଖର୍ଚ୍ଚା କଲା। ସେ ବିଚରା ଆଜି ନିଜର କିଛି ଅଞ୍ଚଳର ଦୁଃଖ ସୁଖର ସାଥୀ ହେବାର ଲାଗି, ଲୋକଙ୍କର ସେବା କରବାର ଲାଗି ଗୋଟେ ସ୍ୱପ୍ନ ଦେଖିଥିଲା। ଇ ଲୋକ ଦେଖୁଛନ୍, ସବୁ ତ ଠକି ହଉଛ, ଆପଣ ତ ସାର୍ଟିଫିକେଟ୍ ଦେଇ ସାରିଛନ୍ ମୁଖ୍ୟମନ୍ତ୍ରୀ। ହଁ, ମୁଖ୍ୟମନ୍ତ୍ରୀ ଋଣ କାଣା କାମ ଅଛି? ମୁଇଁ ତ ନେଇ ଚାହବାର୍, ମୁଇଁ ତ ନେଇ କହିପାରେ। ଆସନ୍ତା 20 ତାରିଖ ଦିନ ଅଛେ, ମୋତେ ତ ଲାଗୁଛେ, ମୁଇଁ ଯାହା ଜାଣିଛେ, ଇଏ ଲଢ଼େଇ ଲକ୍ଷ୍ମଣ ବାଗର ଲଢ଼େଇ ନେଇ ସେ, ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀର ଲଢ଼େଇ ନେଇ ସେ, ଇଏ ଲଢ଼େଇ 25 ବର୍ଷରୁ କାନ୍ଦି ଯାଇଥିବା ମା ବାପା, 25 ବର୍ଷରୁ ଦାଦନ ଖଟି ଯାଇଥିବା ଦାଦନ ଗଡ଼, 25 ବର୍ଷରୁ ଇନ ନ୍ୟାୟ ନେଇ ପାଇଥିବା ପରିବାରମାନଙ୍କର, 25 ବର୍ଷରେ ଇନୁ ଯେନ୍ମାନେ ଭୁକେ ସୁସେ ଗଛ ତଲେ ଘର ଖଣେ ନେଇ ପାଇକରି, ଭତ୍ତା ନେଇ ପାଇକରି ରହୁଥିବା ସେଇ ପରିବାରମାନଙ୍କର ଲଢ଼େଇ, ସେମାନେ ଇ ଜବାବ ଦେବେ। ସେଟା 20 ତାରିଖ ଦିନ ଆର୍ 4 ତାରିଖ ଦିନ ଏଇ ଜବାବକେ ଶୁଣବେ। ଧନ୍ୟବାଦ।
ଆଉ ଗୋଟେ ବଡ଼ କଥା ରହିଛେ କି ସବୁ ଲୋକ କହୁଥିସନ୍ ପଶ୍ଚିମ ଓଡ଼ିଶା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଆଉ କଣ୍ଟାବାଞ୍ଜି ଆର୍ ଦାଦନ ପ୍ରବଣ ଅଞ୍ଚଳ, ମୁଖ୍ୟ ଅଞ୍ଚଳ ବୋଲି କହୁଥିସନ୍। ବାକି ସେତେବେଲେ ଗୋଟେ ତାଜୁବ କରିଦେଲା ଲୋକମାନକେ, ଯେତେବେଲେ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ଆଜ୍ଞା କହିଲେ କି ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟା ନାଇଁ ନ ବୋଲିକିରି। ସେ କଥାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ସେ ପୁରା କଟାକ୍ଷ କରୁଛନ୍ କି ଦାଦନ ସମସ୍ୟା ନାଇଁ ନ ବୋଲିକିରି।
ଆଜ୍ଞା, ଟିଭି ମିଡ଼ିଆରେ ପଦେ କହିଦେଲେ ନାଇଁ ହୁଏ। ସେ ଯେନ୍ ବାବୁ, ଯେନ୍ ମନ୍ତ୍ରୀ, ଯେନ୍ ମହାପୁରୁଷ ହେଇଥିଲେ, ସେ ମହାପୁରୁଷ ଆସନ୍ ଆଉ ମୁଇଁ ବି ଥିମି ସାଙ୍ଗେ, ଆଉ ଅଞ୍ଚଳବାସୀ ଥିବେ ସାଙ୍ଗେ, 10ଟା ମିଡ଼ିଆ ବାଲେ ଲାଗିଥିବେ, 10ଟା ଟିଭି ଚ୍ୟାନେଲ୍ ଲାଗିଥିବା, ଆଉ ସେ ସାମ୍ନାରେ ପ୍ରମାଣ କରି କରି ଦେଖେଇଦମୁ ଆଜ୍ଞା। ପ୍ରମାଣ କରି କରି ମୁଇଁ କାଣା ଦେଖାମି? ତାଙ୍କର ସାହସ ଯଦି ଅଛେ, ସେ ଆସନ୍ ଆଉ ଏଇ ଖରାରେ ଲୋକଙ୍କର ଘରରେ ଭୋଟ ମାଗନ୍, ଟିଭି ମିଡ଼ିଆରେ ଜବାବ ଦେବେ। ଟିଭି ମିଡ଼ିଆରେ ତମେ ପ୍ରମାଣ କରୁଛ, ତମେ ଶିଖି ହେଇଛ ଯେ ତମେ ଅଞ୍ଚଳର ଲୋକକୁ ଭକୁଆ ବନଉଛ। ତମେ କେବେ ଲୋକରୁ ଭୋଟ ମାନେ ମନ ଜିତି କରି ନେଇଛ କେ? ଲୋକରୁ ଭୋଟ ମନ ଜିତି କରି ନେଇ ନେବାର, ଲୋକଙ୍କୁ ଠେଙ୍ଗା ଖଣ୍ଡା ଆଉ ଗୁଣ୍ଡା ଆଉ ମଦ ଆର୍ ପଇସା ଦେଇକରି ନେଇଛ। ତମେ ଭାବୁଛ ଯେ ଆମେ ଟିଭିରେ ଏନ୍ତା କହିଦଉଁ ଆର୍ ଭୋଟ ଲୁଟି କରି ନେମୁ, ଇଟା ଭାବୁଛ, ହେଥିର୍ଲାଗି ଇ କଥା କହୁଛନ୍। ଦାଦନ ପ୍ରବଣ ଅଞ୍ଚଳ, ରେଲୱେ ଷ୍ଟେସନରେ କେତେ ଟିକେଟ୍ ଇନ ବୁକିଂ ହେଇଛେ, ଆସୁନ୍ ଚେକିଂ କରୁନ୍। ଏବେ ରେଲୱେ ଷ୍ଟେସନରେ ଏବେ ଚାଲୁ ହେଇଯିବେ ମେ 15ରୁ। ମେ 15 ତାରିଖରୁ ମନ୍ତ୍ରୀ ମହାଶୟକେ ମୁଇଁ କହୁଛେ, ଆସୁନ୍, ଭୂପେନ୍ଦ୍ର ଆଜ୍ଞାକେ ଆସୁନ୍ ଆର୍ କଣ୍ଟାବାଞ୍ଜି ଷ୍ଟେସନରେ ବସୁନ୍, ଦେଖବେ କଣ୍ଟାବାଞ୍ଜି ଅଞ୍ଚଳର ସ୍ଥିତି, କେତେ ଲୋକ ଫେରବେ, କେତେ ଲୋକ ମାନେ କେନ୍ ରୂପରେ ଫେରବେ ଦେଖିପାରବେ। ମୁଇଁ ଅନୁରୋଧ କରୁଛେ, ଆସୁନ୍ ଟିକେ, ସେ 15 ତାରିଖରୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ବସୁନ୍, ଦାଦନ ପ୍ରବଣ ଅଞ୍ଚଳ କି ନେଇ ସେ ଜାନବେ। ଦାଦନ ସର୍ଦ୍ଦାର ତ ମୁଖ୍ୟମନ୍ତ୍ରୀ ନିଜେ ତ ଏସବୁ କରୁଛନ୍। ହେଁ, ଆଉ ବିନା କାରଣରେ ଲୋକଙ୍କୁ ଏତେ ହଇରାଣ କରୁଛନ୍, କାମ ଦେବାର ନେଇ, କବାର ଦେବାର ନେଇ, ଲୋକଙ୍କୁ ଚାକିରି ଦେବାର ନେଇ, ନୌକରି ଦେବାର ନେଇ। ହେଁ, ଆପଣ ଦେଖୁନ୍ ନା, ଗୋଟେ ସ୍କୁଲରେ 9ଟା ମାଷ୍ଟର ଲାଗ୍ସି, ସେନ 3ଟା ମାଷ୍ଟର ଅଛନ୍। ଗୋଟେ ପଞ୍ଚାୟତରେ ଗୋଟେ ଏଓ ଲାଗ୍ସି, 3ଟା ପଞ୍ଚାୟତକେ ଗୋଟେ ଏଓ ଦେଇଛନ୍। ହେଁ, ଏଥିରୁ ଆପଣ ନାଇଁ ଜାନବାର୍ ଗୋଟେ ଥାନାରେ କେତେଟା ଷ୍ଟାଫ୍ ରହିବେ, ସେ ଥାନାକୁ ଷ୍ଟାଫ୍ ଦେଇ ନାଇଁ ପାରବାର୍, ଗୋଟେ ଆର୍ଆଇକୁ ଗୋଟେ ଏରିଆକୁ ଆର୍ଆଇ ଦେଇ ନାଇଁ ପାରବାର୍, ବିଭିନ୍ନ କଥା ଅଛି ଆଜ୍ଞା।
ଆଉ ଗୋଟେ କଥା ଚର୍ଚ୍ଚାରେ ରହୁଛେ, ରାଜନୀତିରେ ବୟସ ସୀମା ଦେଖା ନିଯାଏ, ବାକି ଇହାଦେ ଲୋକଲୋଚନରେ ଚର୍ଚ୍ଚାରେ ହଉଛେ, ଲୋକମାନେ କହୁଛନ୍ ଆମକେ ସୁସ୍ଥ ସବଳ ଗୋଟେ ଲିଡର ଦରକାର ବୋଲିକରି। ଆଉ ବହୁତ ସାରା ଭିଡ଼ିଓ ବି ଇହାଦେ ଭାଇରାଲ ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର, ତାଙ୍କର ଦେହ ଅସୁସ୍ଥ ଥିଲା ଭଳିଆ ଜଣା ପଡୁଛେ, ସେ ମାଇକ୍ ବି ଧରି ନି ପାରୁଛନ୍, ଆଉ ଜଣେ ଧରେଇ ଦଉଛନ୍, ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହଉଛେ। ଇ ଉପରେ କାଣା କହିବେ ଆପଣ?
କିନ୍ତୁ ମୋତେ ତ ପାରେ ପାରେ ଲାଗ୍ସି ଆଜ୍ଞା ଯେ ମୁଇଁ ବି ଦୁଃଖିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେନ୍ ମୁଖ୍ୟମନ୍ତ୍ରୀ 5 ଥର ଜିତିଛନ୍, 25 ବର୍ଷ ଶାସନ କରିଛନ୍, ମୋତେ ତ ସନ୍ଦେହ ଲାଗ୍ସି ଇଏ ଆମର ଯେନ୍ ତାମିଲନାଡ଼ୁ ପାଣ୍ଡୁ ଗୁଟେ ଅଛନ୍, ଇଏ ପାଣ୍ଡୁ ବାବୁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀକେ ସର୍ଜରୀ କରିଦେଇଛନ୍ କେ ବଲସି, ମୁଖ୍ୟମନ୍ତ୍ରୀକେ କେନ ଭରି ଦେଇଛନ୍ ଆର୍ ମୁଖ୍ୟମନ୍ତ୍ରୀ ରୁଲ୍ କରଉଛନ୍ କାକେ ଗୁଟେ ହେନ୍ତା ଚିତ୍ର ବନେଇକରି, ମୋତେ ହେନ୍ତା ଲାଗୁଛେ। କଥା କାଣା କି ଯଦି ସ୍ୱୟଂ 5 ଥରର ମୁଖ୍ୟମନ୍ତ୍ରୀ, 25 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟେ ଜ୍ଞାନୀ ହେବାର କଥା, ପ୍ରଥମ କଥା ମୁଖ୍ୟମନ୍ତ୍ରୀ ଜାଣବାର କଥା, କଣ୍ଟାବାଞ୍ଜି ବିଧାନସଭାରେ ଗୋଟେ 3 ଟଙ୍କାରେ ମଜଦୁରୀ କରୁଥିବା ମଜଦୁର ପରିବାରର ଗୋଟେ ପିଲା ଲଢ଼େଇ କରୁଛେ। ମୁଖ୍ୟମନ୍ତ୍ରୀ 3 ଟଙ୍କାରେ ମୁଇଁ ମୋର୍ ଜୀବନରେ କେବେ ୱାର୍ଡ଼ ମେମ୍ବର ବି ନେଇ ଜିତି, ଆଉ ମୁଖ୍ୟମନ୍ତ୍ରୀକୁ ଏନ୍ତା କାଣା ମଜବୁର ହେଇଗଲା ଯେ କଣ୍ଟାବାଞ୍ଜିକୁ ବାଧ୍ୟତା ହେଇକରି ଚାଲି ଆଇଲେ ନିର୍ବାଚନ ଲଢ଼ବା ଲାଗି। ଏଥିରୁ ଜଣାପଡ଼ୁଛେ ଇଏମାନେ ମୁଖ୍ୟମନ୍ତ୍ରୀ ମାଇଣ୍ଡରେ ଆଉ କିଛି ହେନ୍ତା ହେଚେତ ନେଇ ଥିବା କି ସେ ସୋର ବି ନେଇ କରିପାରୁଥିବେ କି ନିଜର ଇଚ୍ଛାରେ କଣ୍ଟାବାଞ୍ଜିରେ ଇଲେକ୍ସନ୍ ନେଇ ଲଢ଼ୁଥିବେ। ଧନ୍ୟବାଦ।
ନିହାତି ଭାବରେ ଦେଖୁନ୍, ଲୋକଙ୍କୁ ବି ଚିନ୍ତା ରହିଥିସି କି ତାଙ୍କର ଭବିଷ୍ୟତର କଥା। ଆଉ ଇହାଦେ ଦେଖିପାରୁଥିବେ, ଏଇଟା ଗୋଟେ ମାକରିପଡ଼ା ଗାଁ ବୋଲି ଅଛେ, ସେଇ ଗାଁ କି ଇହାଦେ ପ୍ରଚାର ପ୍ରସାରରେ ଆସିଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେପି ଆଡ଼ୁ ଉଠିଥିବାର ଲକ୍ଷ୍ମଣ ବାଗ ଆଜ୍ଞା ବିଧାୟକ ପ୍ରାର୍ଥୀ ଯିଏ ଅଛନ୍, ଇହାଦେ ଇନ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ ଭେଟଘାଟ ପଡ଼ିଛନ୍ ଆଉ ବହୁତ ଚର୍ଚ୍ଚାରେ ରହିଛେ ସେହି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଆପଣମାନକେ କାଣା ଲାଗୁଛି, ଯେନ୍ ଲୋକମାନେ ଇହାଦେ କହି ବସୁଛନ୍ ଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉଠବେ, ଇଲେକ୍ସନ ନି ହେବାର ତାହେଲେ, ବାକି ଲୋକମାନଙ୍କର ଭିତରେ ଚର୍ଚ୍ଚା ରହୁଛେ କି ବିନା ପ୍ରଚାରରେ ବିନା କିଛିରେ ମୁଖ୍ୟମନ୍ତ୍ରୀ ହିଁ ଜିତିଯିବେ ବୋଲିକିରି, ଯେନ୍ଟାକି ଇହାଦେ ଆଜ୍ଞା କହୁଥିଲେ କାଣା ହେବା ଆଗକେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମୁରିବାହାଲ ବ୍ଲକରୁ ମୋର୍ ସମିଆ।